ମୁଁ ତ ଆଜ୍ଞା ବହୁତ ଛୋଟବେଳୁ ଆଜ୍ଞା କଟକ ଭୁବନେଶ୍ୱରରେ ଆଜ୍ଞା ମାଗି ମାଗି ଆସିଛି। କାହିଁକିନା ଛୋଟବେଳୁ ମୋତେ ପବ୍ଲିକ୍ ସମସ୍ତେ ବି ଜାଣିଛନ୍ତି କଟକ ଭୁବନେଶ୍ୱରରେ ମୁଁ ଆଗରୁ ଭିକ୍ଷାବୃତ୍ତି କରୁଥିଲି ବୋଲି। ତେଣୁକରି କିଛି ସୁବିଧା ମିଳିଛି, ଯେଉଁଥିରେ କି ମୋ ଭବିଷ୍ୟତରେ ମୁଁ କାହାକୁ ହାତ ପତେଇବାକୁ ପଡ଼ିବନି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସୁବିଧାଟା ମୋ ପାଇଁ କରିଦେଇଛନ୍ତି।
ସକାଳ ପାହିଲେ ରାଜଧାନୀର ବ୍ୟସ୍ତବହୁଳ ଜନପଥରେ ବାବୁ ବାବୁ କହି ବଡ଼ବଡ଼ିଆଙ୍କ ପଛେ ପଛେ ଗୋଡ଼ାଉଥିଲା। ହାତ ପାତି ବାବୁ ପଇସାଟିଏ ବୋଲି କାକୁତି ମିନତି ହୋଇ ମାଗୁଥିଲା। ହେଲେ କିଏ ଦୟା ପରବଶ ହୋଇ ଟଙ୍କେ କିମ୍ବା 2 ଟଙ୍କାଟେ ଧରେଇ ଦେଉଥିଲା ତ ଆଉ କିଏ ଆଡ଼ ଆଖିରେ ବି ଚାହୁଁନଥିଲା। ନିଜ କଥା ନହେଲା ନାହିଁ, ଘରେ ଥିବା ଦିବ୍ୟାଙ୍ଗ ପତ୍ନୀ ଓ ଦୁଇ ଶିଶୁଙ୍କ ମୁହଁରେ ଆହାର ଦେବାକୁ ସକାଳୁ ସଞ୍ଜ ଯାଏଁ ଜନପଥରୁ ମାଷ୍ଟର କ୍ୟାଣ୍ଟିନ୍, କଂଗ୍ରେସ ଭବନ ଛକ ଓ ପିଏମ୍ଜି ପର୍ଯ୍ୟନ୍ତ ଏମିତି ଭିକ ମାଗି ଘୁରି ବୁଲୁଥିଲା ବଡ଼ମ୍ବା ନରସିଂହପୁରର ଲିପୁନା ପ୍ରତିହାରୀ। ହଁ ଆଜ୍ଞା, ଆମେ କହୁଛୁ କଂଗ୍ରେସ ଭବନ ଛକରେ ନୀତି ଭିକ ମାଗୁଥିବା ଦିବ୍ୟାଙ୍ଗ ଲିପୁନାର କାହାଣୀ। ହେଲେ ସେଦିନ ଭିକ ମାଗି ଚଳୁଥିବା ଲିପୁନା ଆଜି ବଦଳି ଯାଇଛି। ଆଉ ଭିକ ମାଗି ନୁହେଁ, ବରଂ ସ୍ୱାବଲମ୍ବୀ ହୋଇ ସମ୍ମାନର ସହିତ ବଞ୍ଚିବାକୁ ଚେଷ୍ଟା କରିଛି ସେ। ଟ୍ରାଇ ସାଇକେଲରେ ଆରମ୍ଭ କରିଦେଇଛି ଭ୍ରାମ୍ୟମାଣ ଦୋକାନ। ରାସ୍ତାରେ ଯେଉଁମାନଙ୍କ ପାଖକୁ ସେ ପ୍ରତିଦିନ ବାବୁ ବାବୁ କହି ଯାଉଥିଲା, ଆଜି ସେ ତା ଭ୍ରାମ୍ୟମାଣ ଦୋକାନ ନେଇ ସେମାନଙ୍କ ନିକଟରେ ପହଞ୍ଚି ଯାଉଛି। ବର୍ଷ ବର୍ଷ ଧରି ଏହି ଛକରେ ଭିକ ମାଗୁଥିବା ଲିପୁନା ସମସ୍ତଙ୍କ ଅତି ପରିଚିତ ଥିବାରୁ ଭଲ ଦି ପଇସା ବି ରୋଜଗାର କରୁଛି। ପିଲାଟି ଦିନରୁ ଲିପୁନା ମାତ୍ର 5 ବର୍ଷର ହୋଇଥିବା ବେଳେ କୌଣସି କାରଣରୁ ମାଣିଆବନ୍ଧ ମେଡିକାଲରେ ଚିକିତ୍ସିତ ହେବା ପରେ ଭଲ ନ ହେବାରୁ ସେ ଡାହାଣ ଗୋଡ଼ ହରାଇ ବସିଥିଲା। ସେହିଦିନଠାରୁ ଦିବ୍ୟାଙ୍ଗ ପାଲଟି ଯାଇଥିବା ବେଳେ ପରିବାରର ଆର୍ଥିକ ଅନଟନ ଯୋଗୁଁ ଭିକ ମାଗି ଚଳୁଥିଲା। ଏ ଭିତରେ ସେ ଜଣେ ଦୃଷ୍ଟିହୀନ ଦିବ୍ୟାଙ୍ଗ ମହିଳାଙ୍କୁ ବିବାହ କରିବା ସହିତ ଦୁଇ ସନ୍ତାନର ଜନକ ହୋଇସାରିଲାଣି। ସରକାରୀ ସହାୟତା କହିଲେ ରାସନ କାର୍ଡରେ 5 କିଲୋ ଚାଉଳ ଓ 700 ଟଙ୍କା ଦିବ୍ୟାଙ୍ଗ ଭତ୍ତା। ଏତିକିରେ ପରିବାର ଚଳିବା କାଠିକର ହେଉଥିବା ବେଳେ ତାଙ୍କ ଦିବ୍ୟାଙ୍ଗ ପତ୍ନୀ ସରକାରୀ ସହାୟତା ଓ ଦିବ୍ୟାଙ୍ଗ ଭତ୍ତା ପାଇବାରୁ ଏ ପର୍ଯ୍ୟନ୍ତ ବଞ୍ଚିତ ହୋଇଥିବା କ୍ଷୋଭର ସହିତ କହିଛନ୍ତି।
ଆଜ୍ଞା, ମୁଁ 3-4 ମାସର ହେଇଥିଲି, ମୋ ଗୋଡ଼ ଖରାପ ହେଇଯାଇଥିଲା ଆଜ୍ଞା। ଆଉ 3-4 ମାସ ପରେ ମୋ ଗୋଡ଼ ଖରାପ ହେଇଯିବାରୁ ମାଣିଆବନ୍ଧ ମେଡ଼ିକାଲରେ ଆଜ୍ଞା ମୋ ଗୋଡ଼ କଟା ହେଇଥିଲା ଆଜ୍ଞା। ଘରେ ଆଜ୍ଞା ବାପା ବୋଉ ରହୁଛନ୍ତି, ଆଉ ମୋର ଜଣେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସ୍ତ୍ରୀ ରହୁଛନ୍ତି, ଆଉ ମୋର ପୁଅ ଝିଅ 2 ଜଣ ରହୁଛନ୍ତି। ଭୁବନେଶ୍ୱର ଆଇଲେ ଆଜ୍ଞା ସରକାରଙ୍କର କିଛି ସୁବିଧା ମୋତେ ନ ମିଳିଥିବାରୁ ମୁଁ ଭୁବନେଶ୍ୱର ରାଜରାସ୍ତାକୁ ଆସିଥିଲି ଭିକ ମାଗିବା ପାଇଁ। ଆଉ ମୁଁ ଭିକ ମାଗିବା ଭିତରେ ମୁଁ ଆଜ୍ଞା ଏଇ କଂଗ୍ରେସ ଭବନ ପାଖରେ ଛିଡ଼ା ହେଇକି ଭିକ୍ଷାବୃତ୍ତି କରୁଥିଲି ଆଜ୍ଞା। ଆଜ୍ଞା, ମୁଁ ଭୁବନେଶ୍ୱର ରାଜରାସ୍ତାରେ ଭିକ ମାଗୁଥିବାରୁ ରୁଦ୍ରବାବୁ ମୋତେ ଦେଖିଥିଲେ, ଓଡ଼ିଶା ମୋ ପରିବାର ରୁଦ୍ରବାବୁ ମୋତେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁଥିରେ କି ଓଡ଼ିଶା ମୋ ପରିବାର ଅନୁପ୍ରାଣିତ ମୋତେ ଆଜି ସହଯୋଗର ସୁବିଧା ମିଳିପାରିଛି।
ତେବେ ଭିକ ମାଗୁଥିବା ଲିପୁନା ଓଡ଼ିଶା ମୋ ପରିବାରର ରୁଦ୍ରବାବୁଙ୍କ ଦୃଷ୍ଟିରେ ପଡ଼ିବା ପରେ ତାଙ୍କ ସହାୟତାରେ ଭିକ୍ଷାବୃତ୍ତିକୁ ପରିହାର କରିଛି। ଲିପୁନା ଏବେ ଆଉ ଭିକାରୀ ନୁହେଁ, ସେ ନିଜେ ଜଣେ ଆତ୍ମନିର୍ଭରଶୀଳ ବ୍ୟକ୍ତି ପାଲଟି ଯାଇଛି। ପୁରୁଣା ଏୟାରପୋର୍ଟ ବସ୍ତିରେ ରହୁଥିବା ଲିପୁନା ଏବେ ସକାଳ ହେବା ମାତ୍ରେ ସେ ତା ଟ୍ରାଇସାଇକେଲରେ ଭ୍ରାମ୍ୟମାଣ ଦୋକାନ ନେଇ ଛକରେ ପହଞ୍ଚି ଯାଉଛି। ଆଜ୍ଞା ହଁ, ଗୋଟିଏ ବଡ଼ କଥା ହେଲା, ଭିକ ମାଗୁଥିବା ଏହି ଦିବ୍ୟାଙ୍ଗ ଲିପୁନା ବର୍ତ୍ତମାନର ସୋସିଆଲ ମିଡିଆରେ ବେଶ୍ ସକ୍ରିୟ। ଇନଷ୍ଟାଗ୍ରାମ, ମୋଜ ଓ ୟୁଟ୍ୟୁବ୍ ଭଳି ସୋସିଆଲ ମିଡିଆରେ ଲିପୁନାର ଶହ ଶହ ଫଲୋଅର୍ସ ଅଛନ୍ତି। ତାଙ୍କର ଗୋଟିଏ ରିଲ୍ସରେ 9 ଲକ୍ଷ ଭ୍ୟୁଅର୍ସ ହେଉଥିବା ବେଳେ ମୋଜର ଭିଡିଓରେ 43,000 ଫଲୋଅର୍ସ ରହିଥିବା ସେ କହିଛନ୍ତି।
ଦିନକୁ ଆଜ୍ଞା 200, 200, 250 ଏଇ ଭିତରେ ଆଜ୍ଞା ବେପାର ହୋଇଯାଏ।
ଖର୍ଚ୍ଚ ବାର୍ଚ୍ଚ କେତେ ଟଙ୍କା ହେଉଛି?
ଆଜ୍ଞା, ଖର୍ଚ୍ଚ ବାର୍ଚ୍ଚ ତ ମୁଁ ଯାହା ନୂଆ ନୂଆ କିଣି ଦୋକାନ କରିଥିଲି, କିଣିକି ଆଣିଥିଲି। ନହେଲେ ବାବୁମାନେ ମୋତେ ଦୋକାନକୁ ଗଲେ କିଛି ପଇସା ଦିଅନ୍ତି, 200 300 ଲେଖେ ମୁଁ କିଣିକି ଆଣେ ସାମାନ।
ଦିନକୁ 200 ଟଙ୍କା ବିକିଲେ କେତେ ଟଙ୍କା ତୁମର ବେନିଫିଟ୍ ହେଉଛି, କେତେ ଟଙ୍କା ତୁମର?
ଆଜ୍ଞା, ସେଇଥିରୁ 100 ଟଙ୍କା ହିଁ ବାହାରିବ ଆଜ୍ଞା। 200 ଟଙ୍କା ବିକିଲେ ଆଜ୍ଞା 100 ଟଙ୍କା ବାହାରିବ, ନହେଲେ 75 ଟଙ୍କା ବାହାରିବ। ସେ ମୋ ମାଆ ବି ସବୁ କାଗଜପତ୍ର ଦେଇଛନ୍ତି, ତେଣୁକରି ଭତ୍ତା ମୋ ସ୍ତ୍ରୀକି ମିଳିପାରୁନି। ଆଉ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ମୋତେ ଯଦି 35 କିଲୋ ଚାଉଳ ମୋତେ ଦିଅନ୍ତେ ଆଉ ମୋ ସ୍ତ୍ରୀ ପାଇଁ ଗୋଟେ ଭତ୍ତା ଟିକେ କରିଦିଅନ୍ତେ, ଆମେ ସ୍ୱାମୀ ସ୍ତ୍ରୀ ଆମ ପରିବାରକୁ ନେଇକି ଆମେ ଖୁସିରେ ରହିପାରନ୍ତୁ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।